ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 33,425କୁ ବୃଦ୍ଧି। ମୋଟ 14,83,157 ଜଣ ଆକ୍ରାନ୍ତ। 4,96,988 ଜଣ ସକ୍ରିୟ ସଂକ୍ରମିତ। 24 ଘଣ୍ଟା ଭିତରେ 654 ଜଣଙ୍କ ମୃତ୍ୟୁ। 47,404 ଜଣ ନୂଆ ଆକ୍ରାନ୍ତ। ସୁସ୍ଥ ହେଲେଣି 9,52,743 ଜଣ। ଆରୋଗ୍ୟ ହାର 64.23%। ମହାରାଷ୍ଟ୍ରରେ ସର୍ବାଧିକ 13,883 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦିଲ୍ଲୀରେ 3853, ଗୁଜୁରାଟରେ 2348 ଓ ତାମିଲନାଡୁରେ 3571 ମୁଣ୍ଡ ନେଲାଣି କୋଭିଡ-19। ଆସାମ ବନ୍ୟା ବିପତ୍ତି, 24 ଲକ୍ଷ ଲୋକ ବିପନ୍ନ, 22ଟି ଜିଲ୍ଲା ଜଳାର୍ଣ୍ଣବ। ଏନଡିଆରଏଫର 17ଟି ଟିମ୍ଙ୍କ ଦ୍ୱାରା ଉଦ୍ଧାର ଓ ରିଲିଫ କାର୍ଯ୍ୟ। ବିହାରର 11ଟି ଜିଲ୍ଲା ବନ୍ୟା ବିପନ୍ନ। ବ୍ୟାପକ ଚାଷ ଜମି ଓ ଜନବସତିରେ ଛୁଟିଛି ବନ୍ୟା ଜଳର ସ୍ରୋତ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ବୃଦ୍ଧି। ସୁନା ମୂଲ୍ୟ 10 ଗ୍ରାମକୁ 52,000 ଟଙ୍କା। ସୁନାରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କ ଭିଡ଼। ବିଶ୍ୱ ବାଘ ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଚତୁର୍ଥ ସର୍ବଭାରତୀୟ ବ୍ୟାଘ୍ର ଗଣନା ରିପୋର୍ଟ 2018 ଉନ୍ମୋଚନ କଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର। ଭାରତରେ ରହିଛନ୍ତି ବିଶ୍ୱର 70% ବାଘ। ଦେଶରେ ରହିଛି 50ଟି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର। ପାଳିତ ହେଲା ବିଶ୍ୱ ହେପାଟାଇଟିସ୍ ଦିବସ। ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ହୁରିଆତ କନଫରେନ୍ସ ମୁଖ୍ୟ ସୈୟଦ ଅଲି ଗିଲାନୀ ପାକିସ୍ତାନର ସର୍ବୋଚ୍ଚ ବେସାମରିକ ସମ୍ମାନ ନିଶାନ ଇ ପାକିସ୍ତାନରେ ସମ୍ମାନିତ। ପାକିସ୍ତାନ ସିନେଟରେ ପ୍ରସ୍ତାବ ପାରିତ। ବିଜେପିର କଡ଼ା ସମାଲୋଚନା। ଭାରତରୁ ବହିଷ୍କାର ପାଇଁ ଦାବି। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ କ୍ରମେ ଅଧିକ ସାଂଘାତିକ ହେଉଛି କରୋନା ମହାସଂକ୍ରମଣ ସ୍ଥିତି। ଆଉ 1215 ଜଣ ନୂଆ ପଜିଟିଭ ଚିହ୍ନଟ ହେଲେ 28ଟି ଜିଲ୍ଲାରୁ। କ୍ୱାରେଣ୍ଟାଇନରୁ 753 ଓ 462 ଜଣ ଲୋକାଲ କଣ୍ଟାକ୍ଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 332 ଜଣ ନୂଆ ପଜିଟିଭ ଚିହ୍ନଟ। କଟକରେ ଆଉ 41 ପଜିଟିଭ। ରାଜ୍ୟରେ ମୋଟ 28,107 ଜଣ କରୋନାରେ ଆକ୍ରାନ୍ତ। 10,543 ଜଣ ସକ୍ରିୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 312, ଜଗତସିଂହପୁରରୁ 42, ଗଜପତିରୁ 89, କେନ୍ଦୁଝରରୁ 77 ଓ କୋରାପୁଟରୁ 73 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଆରୋଗ୍ୟ ହେଲେଣି 17,373 ଜଣ। ଧାମନଗର ଭଣ୍ଡାରୀ ପୋଖରୀରେ ଲକଡାଉନ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଆରମ୍ଭ। ମାଓବାଦୀ ଉପଦ୍ରୁତ ଦକ୍ଷିଣ ଓଡ଼ିଶାରେ କଡ଼ା ନିରାପତ୍ତା ବ୍ୟବସ୍ଥା। ସୀମା ସିଲ୍, ଯାନବାହନ ଯାଞ୍ଚ। ଗାଁ ଗାଁରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ପାଇଁ ମାଓବାଦୀଙ୍କ ଆହ୍ୱାନ। କମ୍ବିଂ ଅପରେସନ ଜୋରଦାର। ବଲାଙ୍ଗୀର ବଡ଼ତେଲନପାଲିରେ ଅଘଟଣ। ବଜ୍ରପାତରେ ତିନି ମହିଳାଙ୍କ ମୃତ୍ୟୁ। ଜଣେ ଯୁବତୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଗଲେ 10 ଜଣ। ଚାଷ କାମ ବେଳେ ଘଟିଲା ବଜ୍ରପାତ। ଏସ୍ସିବି ଓ ଏମକେସିଜି ପରେ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର କୋଭିଡ-19 ସଂକ୍ରମିତଙ୍କ ଚିକିତ୍ସାରେ ସହାୟକ ହେଉଛି ପ୍ଲାଜମା। ଗଞ୍ଜାମ ଜିଲ୍ଲା ଗୁଣ୍ଡରିବାଡ଼ିରେ ଗ୍ରାମ ଦେବତୀଙ୍କ ବଳି ଉଦ୍ଦେଶ୍ୟରେ ରଖାଯାଇଥିବା ଛେଳି ଚୋରି। ଚୋରି କରିଥିବା ଦୁଇ ଅଭିଯୁକ୍ତ ଯୁବକକୁ ପୋଲରେ ବାନ୍ଧି ଶାସ୍ତି ଦେଲେ ଗ୍ରାମବାସୀ। ଶ୍ରାବଣ ଶୁକ୍ଳ ଦଶମୀଠାରୁ ଆରମ୍ଭ ହେବ ପ୍ରସିଦ୍ଧ ଝୁଲଣ ଯାତ୍ରା। ପୁରୀର ପ୍ରମୁଖ ମଠବାଡ଼ିଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲେ ମଧ୍ୟ ଅନ୍ୟ ମଠବାଡ଼ିଗୁଡ଼ିକରେ ଝୁଲଣ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ବିଭିନ୍ନ ମଠରେ ନିର୍ମାଣ କରାଯାଉଛି ସୁଦୃଶ୍ୟ ଝୁଲଣ କୁଞ୍ଜ। ବୁଧବାରଠାରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରାର ଶୁଭାରମ୍ଭ ହେବ। ଶ୍ରୀମନ୍ଦିରର ନୀତିକାନ୍ତି ସହିତ ସଂଶ୍ଳିଷ୍ଟ ଥିବା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠରେ ପ୍ରତିବର୍ଷ ଭଳି ଅନୁଷ୍ଠିତ ହେବାକୁ ଯାଉଛି ଝୁଲଣ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଠ ପରିସରରେ ନିର୍ମାଣ କରାଯାଉଥିବା ଝୁଲଣ କୁଞ୍ଜର କାର୍ଯ୍ୟ ପ୍ରାୟତଃ ଶେଷ ହେଲାଣି। ମଠର ଠାକୁରମାନେ ଦୋଳି ଖେଳିବା ପାଇଁ ନିର୍ମାଣ କରାଯାଇଛି କାରୁକାର୍ଯ୍ୟପୂର୍ଣ୍ଣ ଝୁଲଣ କୁଞ୍ଜ। ସୋଲ ଜରିଜମ୍ବୁରାରେ ନିର୍ମିତ ଝୁଲଣ କୁଞ୍ଜକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶିଳ୍ପୀମାନେ ଚେଷ୍ଟା କରିଛନ୍ତି। ଜରିଜମ୍ବୁରା ଓ ସୋଲରେ ନିର୍ମିତ ଫୁଲରେ ସଜ୍ଜିତ କାରୁକାର୍ଯ୍ୟ ମଣ୍ଡିତ ଝୁଲଣ କୁଞ୍ଜ ବେଶ୍ ଆକର୍ଷଣୀୟ ହୋଇଛି। ଝୁଲଣ କୁଞ୍ଜରେ ଶୋଭା ପାଉଛନ୍ତି ସୁଦୃଶ୍ୟ ସଖୀ। ସୋଲ ଓ ଜରିରେ ପ୍ରସ୍ତୁତ ଫୁଲ ଓ କଦମ୍ବମାଳିରେ ସଜାଯାଇଥିବା ଝୁଲଣ କୁଞ୍ଜରେ ଖଞ୍ଜାଯାଉଛି ସଖୀ, ପକ୍ଷୀ, ମୟୂର, ନାଗାଫୁଲ ଓ ଝାଲର।
ଝୁଲଣ କୁଞ୍ଜରେ ଆଖି ଝଲସା ଆଲୋକସଜ୍ଜା କରାଯିବ। ସେହିଭଳି ସିଂହଦ୍ୱାର ସମ୍ମୁଖସ୍ଥ ରାଧାବଲ୍ଲଭ ମଠରେ ଶେଷ ହେଲାଣି ଝୁଲଣ କୁଞ୍ଜର ନିର୍ମାଣ କାର୍ଯ୍ୟ। ଜରିଜମ୍ବୁରାର କାରୁକାର୍ଯ୍ୟ ମଣ୍ଡିତ ଝୁଲଣ କୁଞ୍ଜରେ ଖଞ୍ଜା ଯାଇଛି ପକ୍ଷୀ ଓ ବିଭିନ୍ନ କିସମର ଜରିଜମ୍ବୁରା ନିର୍ମିତ ଫୁଲ। ଝୁଲଣ ଅବସରରେ ଠାକୁରମାନେ ଏହି ସୁସଜ୍ଜିତ କୁଞ୍ଜରେ ଦୋଳି ଖେଳିବେ। ଝୁଲଣ ଦଶମୀ ଠାରୁ ଗହ୍ମା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁରମାନଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ବାଲିସାହିର ଜିଅର ସ୍ୱାମୀ ଶ୍ୟାମକୁଞ୍ଜ ମଠରେ ମଧ୍ୟ ଝୁଲଣ କୁଞ୍ଜର ପ୍ରସ୍ତୁତି ଶେଷ ହେଲାଣି।
ନମସ୍କାର। ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାରେ ଯଥେଷ୍ଟ ଅବଦାନ ରହିଛି ଏ ଶ୍ରୀକ୍ଷେତ୍ରର। କେଉଁ ପ୍ରାଚୀନ କାଳରୁ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରି ଆସିଛନ୍ତି ଏହି ଶ୍ରୀକ୍ଷେତ୍ରର ଅନେକ ସାରସ୍ୱତ ସାଧକ। ଶ୍ରୀ ଜଗନ୍ନାଥଙ୍କ ମହିମା, ସଂସ୍କୃତି, ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା, ସ୍ୱକୀୟତାକୁ ନେଇ ରଚିତ ହୋଇଛି ଅନେକ ଗ୍ରନ୍ଥ। ପ୍ରାଚୀନ ମଧ୍ୟଯୁଗୀୟ ଓ ରୀତି ଯୁଗର ସାହିତ୍ୟ ସ୍ରଷ୍ଟାମାନେ ରଚନା କରିଯାଇଛନ୍ତି ଅନେକ ସାରସ୍ୱତ ସୃଷ୍ଟି। ଏହି ଦିବ୍ୟ କ୍ଷେତ୍ରରେ ଜନ୍ମଗ୍ରହଣ କରିଥିବା ସେହି ସାରସ୍ୱତ ସ୍ରଷ୍ଟାମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଶ୍ରୀଯୁକ୍ତ ଭାସ୍କର ମିଶ୍ର। ଏହି ଦିବ୍ୟ କ୍ଷେତ୍ରର ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଶ୍ରୀ ମିଶ୍ର ନିଶ୍ଚିତ ଅନ୍ୟତମ, ନିଶ୍ଚିତ ସାରସ୍ୱତ ସାଧକମାନଙ୍କ ମଧ୍ୟରେ ପରିଗଣିତ ହେବେ। ଏହି ପ୍ରଚଣ୍ଡ ପ୍ରତିଭାଶାଳୀ ଲେଖକଙ୍କ ଅମୃତ ଲେଖନୀରୁ ନିଃସୃତ ରଚନାବଳୀ ସମୃଦ୍ଧ କରିଛି ଓଡ଼ିଆ ବାଣୀ ଭଣ୍ଡାରକୁ। ଏହି କୃତବିଦ୍ୟ ସାରସ୍ୱତ ସାଧକ ଓ ଗବେଷକଙ୍କ ଜନ୍ମ 1961 ମସିହାରେ ପୁରୀ ବାସେଳି ସାହିରେ। ଛାତ୍ରାବସ୍ଥାରୁ ସେ ସହରର ସାଂସ୍କୃତିକ, ଆଧ୍ୟାତ୍ମିକ ଓ ସାମାଜିକ ସ୍ରୋତ ସହ ସଂଶ୍ଳିଷ୍ଟ। ସାହିତ୍ୟ ସାଧନା କରିବା ସହ ଡକ୍ଟର ମିଶ୍ର ଏକଦା ଦୈନିକ ପ୍ରଜାତନ୍ତ୍ରର ପୁରୀ ପ୍ରତିନିଧି ରୂପେ କାର୍ଯ୍ୟ କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ତାଙ୍କର ସାରସ୍ୱତ ସାଧନା। ପ୍ରଜାତନ୍ତ୍ର ସାପ୍ତାହିକରେ ବହୁ ଫିଚର ପ୍ରକାଶ କରି ସେ ପାଠକମାନଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। 1980 ମସିହାରେ ତାଙ୍କ ବିବିଧ ପ୍ରତିଭାର ସ୍ୱୀକୃତି ସ୍ୱରୂପ ତାଙ୍କୁ ମିଳିଥିଲା ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ। ଜଣେ ଦକ୍ଷ ସଂଗଠକ ରୂପେ ମଧ୍ୟ ସେ ଜଣାଶୁଣା। ପୁରୀ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ ଡକ୍ଟର ମିଶ୍ର। ଶ୍ରୀମନ୍ଦିର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀ ରୂପେ ଅବସ୍ଥାପିତ ହେବା ପରେ ସେ ଆରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସଂସ୍କୃତି ସମ୍ପର୍କରେ ଗବେଷଣା। 1993 ମସିହାରେ ସେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ଆଧ୍ୟାତ୍ମିକ ପତ୍ରିକା ନୀଳାଦ୍ରିର ସମ୍ପାଦକ ରୂପେ କାର୍ଯ୍ୟନିର୍ବାହ କରିଥିଲେ। 2010 ମସିହାରେ ଡକ୍ଟର ମିଶ୍ର ଏହି ପତ୍ରିକାର ମୁଖ୍ୟ ସମ୍ପାଦକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। 2000 ମସିହାରେ ଡକ୍ଟର ମିଶ୍ର ବିଧି ବିଭାଗର ଓଏସଡି ରୂପେ ନିଯୁକ୍ତ ହେବା ପରେ ଦୀର୍ଘ 7 ବର୍ଷ ଧରି ଶ୍ରୀମନ୍ଦିରର ଉପପ୍ରଶାସକ ରୂପେ କାର୍ଯ୍ୟ କରିଥିଲେ। ଶ୍ରୀମନ୍ଦିରର ରୀତିନୀତି, ସେବା ପୂଜା, ଯାନି ଯାତ୍ରା ଓ ମହନୀୟ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଘନିଷ୍ଠ ସମ୍ପର୍କରେ ଆସିବା ପରେ ଡକ୍ଟର ମିଶ୍ର ପ୍ରବୃତ୍ତ ହୋଇଥିଲେ ପୁସ୍ତକ ରଚନାରେ। ଶ୍ରୀଜଗନ୍ନାଥ ସଂସ୍କୃତିରେ ମଠ ମନ୍ଦିରମାନଙ୍କର ଭୂମିକା ସନ୍ଦର୍ଭ ପାଇଁ ଡକ୍ଟର ମିଶ୍ର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ହାସଲ କରିଛନ୍ତି ପିଏଚଡି ଉପାଧି। ଡକ୍ଟର ଭାସ୍କର ମିଶ୍ରଙ୍କର ପ୍ରଥମ ପୁସ୍ତକ ହେଉଛି ମୁକ୍ତି ମଣ୍ଡପ ଓ ପଣ୍ଡିତ ସଭା। 1995 ମସିହାରେ ସଦ୍ଗ୍ରନ୍ଥ ନିକେତନ ଦ୍ୱାରା ପ୍ରକାଶିତ ଏହି ଗ୍ରନ୍ଥ ତାଙ୍କୁ ପ୍ରସିଦ୍ଧି ଆଣିଦେଇଥିଲା। ଏହାପରେ ଡକ୍ଟର ମିଶ୍ର ବହୁ ପୁସ୍ତକ ରଚନା କରି ଶ୍ରୀଜଗନ୍ନାଥଙ୍କ ସମ୍ପର୍କିତ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। 1995 ମସିହାରୁ 2012 ମସିହା ମଧ୍ୟରେ ଡକ୍ଟର ମିଶ୍ରଙ୍କର ପ୍ରକାଶିତ ହୋଇଛି ପ୍ରାୟ 30 ଖଣ୍ଡ ଗ୍ରନ୍ଥ। ଏ ସମସ୍ତ ଗ୍ରନ୍ଥ ଶ୍ରୀ ଜଗନ୍ନାଥ ଚେତନା ଓ ସଂସ୍କୃତି ସମ୍ପର୍କିତ ପୁସ୍ତକ। ଡକ୍ଟର ଭାସ୍କର ମିଶ୍ରଙ୍କ ଗବେଷଣାତ୍ମକ ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ରହିଛି ଦାରୁ ବ୍ରହ୍ମଙ୍କ ନବକଳେବର, ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କ ବେଶ ବୈଶିଷ୍ଟ୍ୟ, ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର, ଦୈନନ୍ଦିନ ଶ୍ରୀମନ୍ଦିର ନୀତି, ଓଡ଼ିଶାର ଜଗନ୍ନାଥ ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀକ୍ଷେତ୍ରର ଦେବଦେବୀ, ମଠ ସଂସ୍କୃତି, ଶ୍ରୀମନ୍ଦିର ନିର୍ମାଣ, ଭାସ୍କର୍ଯ୍ୟ ଓ ସଂରକ୍ଷଣ ଓ ଶ୍ରୀଜଗନ୍ନାଥଙ୍କ ସାଂସ୍କୃତିକ ଇତିହାସ। ଏହାଛଡ଼ା ଡକ୍ଟର ମିଶ୍ରଙ୍କ ଦ୍ୱାରା ରଚିତ ଅନ୍ୟ ପୁସ୍ତକଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଶ୍ରୀମନ୍ଦିର ବେଢ଼ାସ୍ଥ ଦେବଦେବୀ, ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା, ଶ୍ରୀଧାମ ଶ୍ରୀଜଗନ୍ନାଥ ଚେତନା, ଶ୍ରୀଗୁଣ୍ଡିଚା ଯାତ୍ରା, ଅତିବଡ଼ି ପରମ୍ପରା ଓ ସାଧନା ପୀଠ, ପୁରୀ ଗଜପତିଙ୍କ ଗହଣ ବିଜେ ପରମ୍ପରା, ସ୍ନାନ ଯାତ୍ରାର ଐତିହ୍ୟ, ଶ୍ରୀଜଗନ୍ନାଥଙ୍କ ଐତିହ୍ୟ ଓ ପରମ୍ପରା, ମହାରାଣୀ ସୂର୍ଯ୍ୟମଣି ପାଟ ମହାଦେଇ, ପୁରୀର ମଠ ସଂସ୍କୃତି, ମଠ ପରମ୍ପରା, ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଡକ୍ଟର ମିଶ୍ର ହିନ୍ଦୀ ଓ ଇଂରାଜୀ ଭାଷାରେ ମଧ୍ୟ ପୁସ୍ତକ ରଚନା କରି ଅନ୍ୟ ଭାଷାଭାଷୀ ପାଠକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ତାଙ୍କ ଦ୍ୱାରା ରଚିତ ଇଂରାଜୀ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀ ଜଗନ୍ନାଥ Culture: Global Perspective on Shri Jagannath Temple Shrines। Hindi ଭାଷାରେ ସେ ରଚନା କରିଛନ୍ତି ଶ୍ରୀ ଜଗନ୍ନାଥ କେ ଶୃଙ୍ଗାର ବେଶ, ଶ୍ରୀମନ୍ଦିରର ତ୍ରୟୋଦଶ ଯାତ୍ରା ଓ ପର୍ବୋତ୍ସବ, ଶ୍ରୀମନ୍ଦିରର ନବକଳେବର ପରମ୍ପରା ଏବଂ ଗ୍ଲୋରି ଅଫ୍ ଲର୍ଡ ଶ୍ରୀ ଜଗନ୍ନାଥ ଏବେ ପ୍ରକାଶ ପ୍ରତୀକ୍ଷାରେ। ଏବେ ଡକ୍ଟର ମିଶ୍ର ନବକଳେବର Tradition of Shri Jagannath Temple at Puri ର ପାଣ୍ଡୁଲିପି ପ୍ରସ୍ତୁତିରେ ବ୍ୟସ୍ତ। ସାରସ୍ୱତ ସାଧନା ପାଇଁ ଡକ୍ଟର ମିଶ୍ର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ। ତନ୍ମଧ୍ୟରେ ଚିନ୍ତା ଓ ଚେତନା ରାଷ୍ଟ୍ରୀୟ ସମ୍ମାନ, ଭୁବନେଶ୍ୱର ପୁସ୍ତକ ମେଳା ସମ୍ମାନ, ଚଲାପଥ ସାହିତ୍ୟ ସମ୍ମାନ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ବିଦ୍ୟାଭୂଷଣ ସମ୍ମାନ, ଅଧରଶ୍ରୀ ଗବେଷକ ସମ୍ମାନ, ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ପ୍ରାବନ୍ଧିକ ସମ୍ମାନ, ଡିଏଭି ସମ୍ମାନ, ଶ୍ରୀମନ୍ଦିର ପ୍ରଶାସନ ସାରସ୍ୱତ ସମ୍ମାନ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷକ ସମ୍ମାନ, ସୁଲେଖା ପ୍ରାବନ୍ଧିକ ସମ୍ମାନ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ସମ୍ମାନ, ଭକ୍ତ ବିହାରୀ ମିଶ୍ର ଫାଉଣ୍ଡେସନ ପ୍ରତିଭା ସମ୍ମାନ, ଓଡ଼ିଶା ସଂସ୍କୃତି ସମ୍ମାନ, ନୀଳଚକ୍ର ସମ୍ମାନ, ଅଭିନନ୍ଦନିକା ସମ୍ମାନ, ଜୟୀରାଜଗୁରୁ ସାରସ୍ୱତ ସମ୍ମାନ ଅନ୍ତର୍ଭୁକ୍ତ। ମଠ ପରମ୍ପରା ପୁସ୍ତକ ରଚନା ନିମନ୍ତେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପୁସ୍ତକ ଲୋକାର୍ପଣ ଅବସରରେ ଡକ୍ଟର ମିଶ୍ରଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶାର ନାମଜାଦା ପ୍ରକାଶନ ସଂସ୍ଥାମାନଙ୍କ ଦ୍ୱାରା ଡକ୍ଟର ମିଶ୍ରଙ୍କ ରଚିତ ପୁସ୍ତକ ସବୁ ପ୍ରକାଶିତ। ଦର୍ଶକ ବନ୍ଧୁ, ଶୁଣିଲେ ତ ଶ୍ରୀକ୍ଷେତ୍ରର ଯଶସ୍ୱୀ ସାରସ୍ୱତ ସାଧକ ଶ୍ରୀଯୁକ୍ତ ଭାସ୍କର ମିଶ୍ରଙ୍କ ସମ୍ପର୍କରେ? ପ୍ରତିଧ୍ୱନି ତାର ପ୍ରୟାସ ଜାରି ରଖିଛି। ଏଇଭଳି ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରୁଛନ୍ତି, ଶ୍ରୀକ୍ଷେତ୍ରର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଅତୁଳନୀୟ ଅବଦାନ ଦେଇ ଆସିଛନ୍ତି ବା ଦେଉଛନ୍ତି, ସେମାନଙ୍କୁ କିଭଳି ଲୋକଲୋଚନକୁ ଆଣିବ, ସେ ପ୍ରୟାସ ପ୍ରତିଧ୍ୱନି ଜାରି ରଖିଛି। ଆଜି ସେ ପରିପ୍ରେକ୍ଷୀରେ ସାରସ୍ୱତ ସାଧକ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆପଣମାନଙ୍କୁ ଆମେ ପରିଚିତ କରାଇଛୁ। ତାଙ୍କର ଜୀବନୀ, ତାଙ୍କର ଜନ୍ମ, ତାଙ୍କର ଜଗନ୍ନାଥଙ୍କ ପାଇଁ ପ୍ରେରଣା, ସ୍ନେହ, ମମତା, ଯେଉଁ ଅନବଦ୍ୟ ଦାନ ଏ ସମାଜକୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରେଇଛୁ। ଏବଂ ଏବେ ଚାଲନ୍ତୁ ଯିବା ସେହି ସାରସ୍ୱତ ସାଧକ ଶ୍ରୀଯୁକ୍ତ ଭାସ୍କର ମିଶ୍ରଙ୍କ ସହିତ ଦୁଇ ପଦ ପ୍ରତିଧ୍ୱନି ତରଫରୁ ପଚାରି ବୁଝିବା ଯେ ତାଙ୍କର ଆଗକୁ ସେ କ'ଣ ଚାହାନ୍ତି, ସେ ଜଣେ ଲେଖକ କିଭଳି ହେଲେ ଏବଂ ଆଗକୁ ସେ କ'ଣ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି, କେଉଁଭଳି ଏହି ଶ୍ରୀକ୍ଷେତ୍ର ମାଟିରେ ସେ ନିଜକୁ ଉପସ୍ଥାପିତ କରିପାରିଛନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ତାଙ୍କର ପ୍ରେମ କେତେ ଦୂର ସେ ସଫଳବତୀ ହୋଇଛନ୍ତି ସେ ପ୍ରେମରେ ଏବଂ ଆଗକୁ କ'ଣ କରିବାକୁ ଯାଉଛନ୍ତି। ତେବେ ଯିବା। ଶ୍ରୀ ଜଗନ୍ନାଥଙ୍କ ଧର୍ମ, ସଂସ୍କୃତି, ଚେତନା ସମ୍ପର୍କରେ ଗ୍ରନ୍ଥ ରଚନା କରିବାରେ ଆପଣ କାହିଁକି ପ୍ରବୃତ୍ତ ହେଲେ?
1986-87 ମସିହାରେ ଯେତେବେଳେ ପ୍ରଜାତନ୍ତ୍ରରେ ପୁରୀର ସ୍ୱତନ୍ତ୍ର ପ୍ରତିନିଧି ଭାବରେ ଯୋଗଦାନ କରିଥିଲି, ସେହି ସମୟରେ ବାର୍ତ୍ତା ସମ୍ପାଦକ ଥିଲେ ଗୋରାଚାନ୍ଦ ମିଶ୍ର। ସେ ମୋତେ ପ୍ରଜାତନ୍ତ୍ର ସାପ୍ତାହିକୀ ଏବଂ ଅଣାକାର ନାମକ ଏକ ଆଧ୍ୟାତ୍ମିକ ପତ୍ରିକା, ସର୍ବୋପରି ପ୍ରଜାତନ୍ତ୍ର ପ୍ରତିଭା ମାସିକ ପତ୍ରିକାରେ ଗୋଟିଏ ଗୋଟିଏ ପ୍ରବନ୍ଧ ପଠାଇବା ପାଇଁ କହିଥିଲେ। ଏବଂ ସେତେବେଳେ ସେ କହିଥିଲେ ଯେ ପୁରୀରେ ଯେଉଁ ସଂସ୍କୃତି, ଯେଉଁ ମଠ ମନ୍ଦିରମାନ ରହିଛି, ସେ ସମ୍ପର୍କରେ ବହୁ ତଥ୍ୟ ଅନାଲୋଚିତ ହୋଇ ରହିଛି। ତୁମେ ଗୋଟିଏ ଗୋଟିଏ ପ୍ରବନ୍ଧ ସେହି ସମ୍ପର୍କରେ ପ୍ରସ୍ତୁତ କରି ପଠାଇଲେ ତାହା ଲୋକଲୋଚନକୁ ଆସିପାରିବ। ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ଏବଂ ତାଙ୍କରି ପ୍ରେରଣାରେ ମୁଁ ପ୍ରଥମେ ବଳରାମ କୋଟ ମଠ ଉପରେ କରିଥିଲି ଏବଂ ଧୀରେ ଧୀରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପର୍କରେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲି। ଏବଂ ଶତାଧିକ, ସେ ସମୟରେ ମୋର ଶତାଧିକ ପ୍ରବନ୍ଧ, ଆଧ୍ୟାତ୍ମିକ ପ୍ରବନ୍ଧ ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି ଓ ମଠ ସଂସ୍କୃତି ସମ୍ପର୍କରେ ବହୁ ପ୍ରବନ୍ଧମାନ ସେହି ପତ୍ରିକାର ମାନଙ୍କରେ ପ୍ରକାଶ ପାଇଥିଲା।
ତାହେଲେ ଆପଣଙ୍କର ପ୍ରେରଣାଦାତା କିଏ ବୋଲି ଆପଣ ଚିନ୍ତା?
ମୋର ପ୍ରେରଣାଦାତା ପ୍ରକୃତ ପକ୍ଷେ ଦୁଇ ଜଣ ଥିଲେ। ଜଣେ ଥିଲେ ଗୋରାଚାନ୍ଦ ମିଶ୍ର, ବିଶିଷ୍ଟ ସାମ୍ବାଦିକ ଏବଂ ଜଣେ ପ୍ରଜାତନ୍ତ୍ରର ବାର୍ତ୍ତା ସମ୍ପାଦକ। ଆଉ ଜଣେ ଥିଲେ ଆମର ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ମହିମନ ତ୍ରିପାଠୀ। ସେ ମୋତେ ଏହି ଲେଖାଲେଖି ପାଇଁ ବିଶେଷ ଭାବରେ ଆଗ୍ରହ ଦେଖାଇଥିଲେ ଏବଂ ଉତ୍ସାହିତ କରିଥିଲେ।
ଆପଣ ଏକାଧାରରେ ଜଣେ ପ୍ରଶାସକ, ଜଣେ ସାମ୍ବାଦିକ ମଧ୍ୟ ଥିଲେ। ଏବେ ଇଏ ଗ୍ରନ୍ଥ ରଚନା କରୁଛନ୍ତି। ଏବେ ଆପଣଙ୍କୁ କୌଣସି ସମୟରେ ଅସୁବିଧା ହୁଏ ନାହିଁ?
ମୁଁ ଗ୍ରନ୍ଥ ରଚନା କରିବାରେ କୌଣସି ଅସୁବିଧା ସମ୍ମୁଖୀନ ହେଇନି। ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତେବେଳେ ଯେଉଁ ତାଙ୍କ ପ୍ରେରଣା ପାଇଛି, ସେଇ ପ୍ରେରଣା ଯୋଗୁଁ ମୁଁ ଜଗନ୍ନାଥଙ୍କ ସମ୍ପର୍କରେ ଯତ୍କିଞ୍ଚିତ ତଥ୍ୟଭିତ୍ତିକ ପୁସ୍ତକ ରଚନା କରିବାରେ ସମର୍ଥ ହେଇଛି ଏବଂ ତାକୁ ମୁଁ ଭାବିଛି ତାଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ଜଗନ୍ନାଥ ସଂସ୍କୃତି ଉପରେ କେବଳ ଆମ ଶ୍ରୀକ୍ଷେତ୍ର ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ଏବଂ ଭାରତ ବାହାରର ମଧ୍ୟ ଅନେକ ଲେଖକ ପୁସ୍ତକମାନ ରଚନା କରୁଛନ୍ତି। ଆପଣ କେବେ ଚିନ୍ତା କରିଛନ୍ତି, ଦେଖିଛନ୍ତି, ସେସବୁ ପୁସ୍ତକକୁ ସମୀକ୍ଷା କରିଛନ୍ତି କି ଯେ ସେଗୁଡ଼ିକ ସବୁ ଠିକ୍ ତଥ୍ୟ ଉପରେ ଆଧାରିତ?
ସବୁ ତ ଠିକ୍ ତଥ୍ୟ ଉପରେ ଆଧାରିତ ନୁହେଁ। ଏପରିକି ଭାରତର ବିଶିଷ୍ଟ ସ୍କଲାର ମାନେ ଏବଂ ଗବେଷକମାନେ ଜଗନ୍ନାଥଙ୍କ ଉପରେ ବହିମାନ ସବୁ ରଚନା କରିଛନ୍ତି, ଯାହାକି ସେମାନେ ପ୍ରକୃତ କ୍ଷେତ୍ରକୁ ଆସିନାହାନ୍ତି ବା ଜଗନ୍ନାଥଙ୍କ ମନ୍ଦିରକୁ ଯାଇନାହାନ୍ତି। ସେମାନେ ବିଭିନ୍ନ ଶୁଣି ଏବଂ ଅନ୍ୟ ସେକେଣ୍ଡାରୀ ସୋର୍ସ ୟୁଜ୍ କରିକିରି ସେ ବହି ସବୁ ରଚନା କରିଛନ୍ତି। ତା ଭିତରେ ମଧ୍ୟ ବିଶିଷ୍ଟ ଗବେଷକ, ମୁଁ ନାଁ ନେଉନି, ସେମାନେ ଯଥା ଲେଖିଛନ୍ତି, ମୁକ୍ତି ମଣ୍ଡପରେ ପୂଜା ପଣ୍ଡାମାନେ ବସନ୍ତି, ଚୁନରା ସେବକ ମାନଙ୍କର ସେ ଲେଖିଛନ୍ତି ଯେ ଧ୍ୱଜା ବନ୍ଧା ସେମାନେ କରନ୍ତିନି। ଏଇଭଳି ବହୁତ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପ୍ରକାଶ ପାଇଛି ଜଗନ୍ନାଥଙ୍କ ସମ୍ପର୍କରେ। ମୁଁ ତତ୍ତ୍ୱ ଭିତରକୁ ନ ଯାଇ ବେଶୀ ତଥ୍ୟ ସମ୍ପର୍କରେ ସଂଗ୍ରହ କରିଥିଲି ଏବଂ ସେ ସମ୍ପର୍କରେ ଗୋଟିଏ ଦିନର ନୀତି ଗୋଟିଏ ବହି ରଚନା କରିଥିଲି। ମନ୍ଦିର ବେଢ଼ାସ୍ଥ ଦେବାଦେବୀ, ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ବେଶ, ଏଇଗୁଡ଼ିକ, ତାଙ୍କର ପରିଚାଳନା ଇତିହାସ, ଏଇସବୁ ଉପରେ ମୁଁ ବିଶେଷ ଭାବରେ ତଥ୍ୟ ସଂଗ୍ରହ କରି ମୋର ପୁସ୍ତକ ଗୁଡ଼ିକ କରିଥିଲି ଏବଂ ସେ ପୁସ୍ତକ ଗୁଡ଼ିକ ଆଦୃତ ହେଇଥିଲା।
ଯୋଡ଼େ ଜିନିଷ ଆପଣ କହିଲେ, ଗୋଟେ ହେଲା ତତ୍ତ୍ୱ, ଗୋଟେ ହେଲା ତଥ୍ୟ। ଆପଣ ତଥ୍ୟ ଉପରେ ଆଧାରିତ କରି ପୁସ୍ତକମାନ ରଚନା କରିଛନ୍ତି।
ଏଇ ତଥ୍ୟ ଏବଂ ତତ୍ତ୍ୱ, ଏ ଦୁଇଟି ଜିନିଷ ମହାପ୍ରଭୁଙ୍କର କ'ଣ, ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ମଧ୍ୟ ବହୁ ସମୟରେ ଅଜ୍ଞ ଥାନ୍ତି। ଶ୍ରୀମନ୍ଦିର ରୀତିନୀତି, ଚଳଣି, ପ୍ରକ୍ରିୟା ଏସବୁକୁ ନେଇକରି ସ୍ଥାନୀୟ ଜନସାଧାରଣ, ଯେଉଁମାନେ ସ୍ଥାନୀୟ ଅଧିବାସୀ ଅଛନ୍ତି, ସେମାନେ ମଧ୍ୟ ଅଜ୍ଞତା ପ୍ରକାଶ କରିଥାନ୍ତି ବହୁ ସମୟରେ। ଯଦି ଆପଣ ତଥ୍ୟ ଠିକ୍ ଲେଖିଲେ, ତତ୍ତ୍ୱ ଗୁଡ଼ିକ ଯେଉଁ ଭୁଲ ବାହାରୁଛି ତା ଉପରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ କି ନାହିଁ ଏବଂ ସ୍ୱର ଉତ୍ତୋଳନ ଯଦି କରାଯାଉ ନାହିଁ, କାହିଁକି କରାଯାଉ ନାହିଁ?
ପ୍ରଥମ କଥା ହେଉଛି, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ହେଉଛି ବିଶ୍ୱର ଏକ ବୃହତ୍ ଧାର୍ମିକ ଅନୁଷ୍ଠାନ। ଏଥିରେ ଯେଉଁ ରୀତିନୀତି, ପରମ୍ପରା, ଯାନିଯାତ୍ରା ସବୁ ଚାଲିଛି, ଇଏ ହଜାର ହଜାର ବର୍ଷର ପରମ୍ପରାକୁ ନେଇକରି ଚାଲିଛି। ଏବଂ ଖାଲି ପରମ୍ପରା ନୁହଁ, ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ, ବୈଦିକ କର୍ମକାଣ୍ଡ ଅନୁସାରେ ବିଭିନ୍ନ ପ୍ରକାର ପୂଜା ପଦ୍ଧତି ତାରେ ପ୍ରଚଳନ ହେଇଛି। ଜଣେ ଯେ ସମସ୍ତ ତଥ୍ୟ ବା ତଥ୍ୟ ସଂଗ୍ରହ କରିପାରିବ, ତା ସମ୍ଭବପର ନୁହେଁ। ଏ ବିଶାଳ ସଂସ୍କୃତିର ଯତ୍କିଞ୍ଚିତ ସବୁ ଆମେ ଦେଖିଲୁ, ସେଥିରୁ ମୁଖ୍ୟତଃ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଯେତିକି ସାଧାରଣ ଜନତା ବା ଭକ୍ତମାନେ ଜାଣିବା ଉଚିତ, ସେଇ ସମ୍ପର୍କରେ ଆମେ କିଛି କିଛି ରଚନା କରିଛୁ ଏବଂ ତାକୁ ବହୁତ ତଥ୍ୟ ସଂଗ୍ରହ କରିଛୁ। ବିଶେଷ କରି ସେଇ ମୁଁ ଏଇ ଯେଉଁ କାର୍ଯ୍ୟରେ ମୋତେ ସବୁ ବରିଷ୍ଠ ସେବାୟତ, ଯେଉଁମାନେ ଦୀର୍ଘ 30 ବର୍ଷ, 40 ବର୍ଷ ଧରି ପାଳି ଖଟିଛନ୍ତି ଏବଂ ଶ୍ରୀମନ୍ଦିରର ସତ୍ତ୍ୱଲିପି ଏବଂ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିଭିନ୍ନ ବର୍ଗର ସେବକ, ତାଙ୍କମାନଙ୍କ ଠାରୁ ମୁଁ ତଥ୍ୟ ସଂଗ୍ରହ କରିଛି ଏବଂ ତାର
ଆପଣ ମୋର ମୂଳ ପ୍ରଶ୍ନକୁ ଏଡ଼େଇ ଗଲେ। ମୋର କହିବାର କଥା ଯେ ଯେଉଁ ତତ୍ତ୍ୱ ଉପରେ ପୁସ୍ତକମାନ ରଚନା କରାଯାଇଛି, ଯିଏ ଯାହା ପୁସ୍ତକ ରଚନା କରିଦେଲା, ଆମେ ତାକୁ ପଢ଼ୁଛୁ ଏବଂ ଆଗାମୀ ପିଢ଼ି ସେଇ ପୁସ୍ତକକୁ ରେଫର କରିକିରି, ସେଇ ପୁସ୍ତକକୁ ଦେଖିକିରି ସେମାନେ ବି ପ୍ରବନ୍ଧମାନ ରଚନା କରିବେ, କେଉଁଠି କ'ଣ ପରୀକ୍ଷା ଦେବେ, କେଉଁଠି ଜଗନ୍ନାଥ ସଂସ୍କୃତି ଉପରେ ଭାଷଣ ଦେବେ। ତାହେଲେ ତ ଭୁଲ ତଥ୍ୟ ଆମର ବାହାରକୁ ପ୍ରଚାରିତ ହେଲା। ଏଗୁଡ଼ାକୁ ବିରୋଧ କରାଯିବାର ଅଧିକାର କାହାର? ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ କାହିଁକି ପଦକ୍ଷେପ ନେଉନି? ଯିଏ ଯାହା ବହି ପୁସ୍ତକ ରଚନା କରିଦେଲା ଏବଂ ପବ୍ଲିଶ କରିଦେଲା, ସେ ବହି ଚାଲୁଛି ମାର୍କେଟରେ। ତାର ଗୋଟେ ଖସଡ଼ା ପ୍ରସ୍ତୁତ ହେବା ଦରକାର ଯେ ଯିଏ ଯାହା ବହି ରଚନା କରିବ, ସେ ଆଗ ଆଣିକିରି ମନ୍ଦିରରେ ଡିପୋଜିଟ୍ କରିବ, ମନ୍ଦିର ପ୍ରଶାସନ ପାଖରେ ଡିପୋଜିଟ୍ କରିବ କି ନ ତାକୁ ଏଠି ବିଜ୍ଞ ବ୍ୟକ୍ତିମାନେ ସବୁ ଦେଖିବେ, ଯେଉଁମାନେ ପଣ୍ଡିତ ଅଛନ୍ତି, ସାଧୁ ସନ୍ଥ ଯେଉଁମାନେ ଅଛନ୍ତି ଏଠି, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ସମସ୍ତେ ତାକୁ ଦେଖିବେ, ଗଜପତି ମହାରାଜା ଦେଖିବେ। ଦେଖିଲା ପରେ ପୁସ୍ତକ ଛାପିବା ପାଇଁ ପରମିଶନ ଦିଆଯିବ ଏବଂ ସେ ପରମିଶନ ପାଇଲା ପରେ ସେ ପୁସ୍ତକ ରଚନା କରିବେ। ଯଦି ୟା ହୁଅନ୍ତା, ତାହେଲେ ଠିକ୍ ତଥ୍ୟ ଉପରେ ଆଧାରିତ, ଯିଏ ଯେତିକି ତଥ୍ୟ ପାଇଲା ସେତିକି ତଥ୍ୟ ଉପରେ ଆଧାରିତ କରି ପୁସ୍ତକମାନ ରଚନା ହୁଅନ୍ତା। କିନ୍ତୁ ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିର ଅବକ୍ଷୟ ହେଉନି କି? ଏ ଶ୍ରୀକ୍ଷେତ୍ର ସମ୍ପର୍କରେ ଏବଂ ଜଗନ୍ନାଥ ଧର୍ମ ସମ୍ପର୍କରେ ଏବଂ ଜଗନ୍ନାଥ ମନ୍ଦିର ସମ୍ପର୍କରେ, ବିଶେଷ କରି ସେବାୟତମାନଙ୍କ ସମ୍ପର୍କରେ ମଧ୍ୟ ଭୁଲ ତଥ୍ୟ ବାହାରକୁ ଚାଲି ଯାଉନାହିଁ କି?
ନାଇଁ, ଆପଣ ଯେଉଁ କଥା କହିଲେ ତା ମୁଁ ସେଥିରେ ଏକମତ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଯେଉଁମାନେ ପୁସ୍ତକମାନ ରଚନା କରି ଆସୁଛନ୍ତି, ପ୍ରକୃତ ତଥ୍ୟ ଉପରେ ଆଧାରିତ ଯେଉଁଗୁଡ଼ିକ ହେଉନି। ଉଦାହରଣ ସ୍ୱରୂପ ଗୋଟିଏ ବହି ମୁଁ ଯେତେବେଳେ ମନ୍ଦିରର ବେଢ଼ାର ଦେବଦେବୀ ଉପରେ ପୁସ୍ତକ ରଚନା କଲି, ସେତେବେଳେ ଦେଖିଲି ବହୁ ବିଶିଷ୍ଟ ଗବେଷକ ବା ପ୍ରାବନ୍ଧିକ ସେ ଲେଖିଛନ୍ତି, ସତ୍ୟନାରାୟଣ ମନ୍ଦିରରେ, ଆମର ଭୋଗବାଟ ଯେଉଁ ରୋଷ ଘର ସଂଲଗ୍ନ ଯେଉଁ ସତ୍ୟନାରାୟଣ ମନ୍ଦିରରେ, ସେଠି କରପଲ୍ଲବ, ହୃଦପଲ୍ଲବ, ମାଳ, ଫୁଲ ସବୁ ଗୁନ୍ଥା ଯାଉଛି, କିନ୍ତୁ ଏଇଟା ଠିକ୍ ନୁହେଁ। ସେଇଟା ମୁଁ ପ୍ରଥମ ଥର ପାଇଁ ମୋ ବହିରେ ମଧ୍ୟ ସ୍ପଷ୍ଟ ଭାବେ ସୂଚେଇଲି ଯେ ୟା ପୂର୍ବରୁ ଯେତେକ ଲେଖକ ଲେଖିଛନ୍ତି, ଏବେ ଏପରିକି ଜଗନ୍ନାଥ ତତ୍ତ୍ୱ ତଥ୍ୟରେ ସୂର୍ଯ୍ୟନାରାୟଣ ଦାସ ଠାରୁ ଆରମ୍ଭ କରି ହରିହର ବାହିନୀପତି, ଡକ୍ଟର ରାମଚନ୍ଦ୍ର ମିଶ୍ର, ବହୁତ ବଡ଼ ବଡ଼ ଲେଖକ ମଧ୍ୟ ସେ ସବୁ କେଉଁ ସୂତ୍ରରୁ ପ୍ରକୃତ ପ୍ରାକ୍ଟିକାଲି ସଂଗ୍ରହ ନ କରି ସେମାନେ ବହିରୁ ସବୁ ଉଦ୍ଧୃତ କରି ସେସବୁ ଲେଖିଦେଇଛନ୍ତି। ତେଣୁ ମୁଁ ଯେତେବେଳେ ସେଇଟା ଦେଖିଲି, ସେଠି ହେଉନି, ବାସ୍ତବିକ ଭାବରେ ସେଠି ହେଉନି। ପ୍ରକୃତ ପକ୍ଷେ ସୁନା ଗୋସାଇଙ୍କର ଯେଉଁ ଆଉ ଗୋଟିଏ ସତ୍ୟନାରାୟଣ ମନ୍ଦିର ଅଛି ଉତ୍ତର ଦ୍ୱାର ପାର୍ଶ୍ୱ ପଟେ, ସେଇଠି କିଛି ଅଳ୍ପ ସ୍ୱତନ୍ତ୍ର ଧରଣର ପୁସ୍ତକ ଆମର ପୁଷ୍ପ ଅଳଙ୍କାର ନିର୍ମିତ ହେଉଛି ଏବଂ କୋଇଲି ବୈକୁଣ୍ଠ ନୀଳାଚଳ ଉପବନରେ ହେଉଛି। ତେଣୁ ସେଇଟା ସ୍ପଷ୍ଟ ଭାବେ ପାଠକଙ୍କ ଅବଗତି ନୁହେଁ, ଆମେ ଇଏ କଲୁ। ସେହିପରି ବହୁତ ଜିନିଷ ମଧ୍ୟ ଏଇଟା ଯେଉଁ କହିଲେ, ଯେଉଁ ବିଭ୍ରାନ୍ତିକର ହେଇଯାଉଛି ବା ତଥ୍ୟ ଠିକ୍ ଉପରେ ଆଧାରିତ ହେଉନି, ସେଥିପାଇଁ ଯଦି ମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ବିଶେଷଜ୍ଞ ମଣ୍ଡଳୀ କରାଯାଆନ୍ତା, ତା ଦେହରେ ଅଭିଜ୍ଞ ସେବାୟତ ରହନ୍ତେ, ପ୍ରାବନ୍ଧିକ ଗବେଷକମାନଙ୍କୁ ନେଇ ଗୋଟିଏ ମଣ୍ଡଳୀ କରାଯାଆନ୍ତା ଏବଂ ସେଇ ବହି ଗୁଡ଼ିକ ଯିଏ ପବ୍ଲିଶ କରିବା ପୂର୍ବରୁ ସେଗୁଡ଼ିକ ସେ ପାଣ୍ଡୁଲିପିଟା ଆସନ୍ତା ଏବଂ ତାକୁ ଅନୁଧ୍ୟାନ କଲା ପରେ, ସାର୍ଟିଫିକେଟ୍ ଦେଲା ପରେ ତାପରେ ପ୍ରକାଶ ପାଇଲେ ଭଲ ହୁଅନ୍ତା। ଏଥିରେ ତ୍ରୁଟି ଗୁଡ଼ିକ ସୁଧାର ହେଇଯାନ୍ତା ଏବଂ ପାଠକ ଠିକ୍ ତଥ୍ୟ ପାଇପାରନ୍ତେ।
କାରଣ ଏଇଭଳି ମନ୍ଦିର ପ୍ରଶାସନର ଯେଉଁ ସୂଚନା କେନ୍ଦ୍ରରେ ଯେଉଁ ବିକ୍ରି ପାଇଁ ଆସୁଛି, ସେଇଭଳି ଗୋଟେ ଅତୀତରେ ମଣ୍ଡଳୀ ହେଇଥିଲା। ସେଥିରେ 4-5 ଜଣ ବିଶେଷଜ୍ଞଙ୍କୁ ରଖାଯାଇଥିଲା ଏବଂ ସେମାନେ ସେ ବହିଟିର ପାଣ୍ଡୁଲିପି ପୁସ୍ତକଟିକୁ ଦେଖିଲା ପରେ, ଠିକ୍ ଅଛି ବୋଲି ଦେଖିବା ପରେ ବିକ୍ରୟ ପାଇଁ ଅନୁମତି ଦିଆଯାଉଥିଲା। ଏଇଭଳି ଗୋଟିଏ ହେଇଥିଲା ସେମିତି ବହି, ଗୋଟିଏ ରଥଯାତ୍ରା ଉପରେ ଗୋଟେ ବହି ଆସିଥିଲା ଡକ୍ଟର ହରିହର କାନୁନଙ୍କର। ସେତେବେଳେ ସେ ବିଶେଷଜ୍ଞ ମଣ୍ଡଳୀ ଦେଖିଥିଲେ ଯେ ଭୁଲ ଅଛି ବହିରେ, କେତେ ଜାଗାରେ ଭୁଲ ଅଛି, ଗୁଣ୍ଡିଚା ମନ୍ଦିରର ନୀତି ସମ୍ପର୍କରେ, ଅନ୍ୟାନ୍ୟ ସମ୍ପର୍କରେ ଭୁଲ ଅଛି। ତେଣୁ ସେ ବହିଟିକି ସେମାନେ ବିଶେଷଜ୍ଞ ମଣ୍ଡଳୀ ରିଜେକ୍ଟ କରିଦେଇଥିଲେ, ବିକ୍ରି ପାଇଁ ବି ଅନୁମତି ଦେଇଥିଲେ ଏବଂ ଯେଉଁ ଯେଉଁ ଗୁଡ଼ିକ ଅଛି ସେଗୁଡ଼ିକ ତାଙ୍କୁ ସୁଧାରିବା ପାଇଁ ଦିଆଯାଇଥିଲା ଏବଂ ସେ ତାଙ୍କୁ ଜଣାଇ ଯାଇଥିଲା। ତାପରେ ସେ ସେଗୁଡ଼ିକ କରେକ୍ସନ୍ କରିବା ପରେ ଅନୁମତି ମାଗିବା ପାଇଁ, ବିକ୍ରୟ ଅନୁମତି ମାଗିବା ପାଇଁ ତାଙ୍କୁ ଜଣାଇ ଯାଇଥିଲା। ତେଣୁ ମନ୍ଦିର ପ୍ରଶାସନରେ ଯଦି କରାଯାଆନ୍ତା ତେବେ ଅତ୍ୟନ୍ତ ଭଲ ହୁଅନ୍ତା, କିଛି ଅସୁବିଧା ନାହିଁ।
ସେଇଭଳି ଆପଣ ଦେଖିବେ, ଗଣମାଧ୍ୟମରେ ମଧ୍ୟ ବହୁତ ସମୟରେ ଭୁଲ ତଥ୍ୟ ପ୍ରକାଶ ପାଇଥାଏ। ଦେଖନ୍ତୁ, ଆପଣଙ୍କର ନାଗାର୍ଜୁନ ବେଶ ହେଲା, ସେଥିରେ 4 ଜଣ ଦଳା ଚକଟାରେ ମରିଗଲେ। କେଉଁ ଖବରକାଗଜ ଲେଖିଲା 4 ଜଣ ମରିଗଲେ, କେଉଁ ଖବରକାଗଜ ଲେଖିଲା 5 ଜଣ ମରିଗଲେ, କିଏ ଲେଖିଦେଲା 6 ଜଣ ମରିଗଲେ, କିଏ ଲେଖିଲା 50 ଜଣ ଆହତ ହେଇଗଲେ, କିଏ ଲେଖିଲା 150 ଲୋକ ଆହତ ହେଇଗଲେ। ଏଇ ଯେଉଁ ଭଳିଆ ଖବରକାଗଜରେ ପ୍ରକାଶ ପାଉଛି, ତାକୁ କଟିଂ କରିକିରି ରଖାଯାଉଛି ଏବଂ ଜଣେ କିଏ ପୁସ୍ତକ ରଚନା କଲାବେଳକୁ ସେଇ ଖବରକାଗଜ ଗୁଡ଼ିକୁ ଆଧାରିତ କରିକିରି ଯେତେବେଳେ ସେ ରଚନା କରିଦେଉଛି, ତା ଆଉ 50 ବର୍ଷ ପରେ ବା ଆଉ 100 ବର୍ଷ ପରେ ରହିଯିବ ଯେ ଏତେ ମସିହାରେ ମନ୍ଦିରରେ ଦଳାଚକଟା ହେଇଥିଲା, ଯେଉଁଥିରେ କି 8 ଜଣ ମରିଯାଇଥିଲେ, 4 ଜଣ ଜାଗାରେ 8 ଜଣ ହେଇଗଲା। ସେ ପୁସ୍ତକ ରଚନା ହେଇଯିବ ତା ଉପରେ, ସେ ବି ଭୁଲ ତଥ୍ୟ ଆସିଯିବ। ତେଣୁ ଗଣମାଧ୍ୟମ ଉପରେ ବି ଶ୍ରୀମନ୍ଦିର ପ୍ରଶାସନର ଅଙ୍କୁଶ ରହିବା କଥା କି ନାହିଁ?
ଏ ସମ୍ବାଦ ପରିବେଷଣ ସାମ୍ବାଦିକଙ୍କର ସ୍ୱାଧୀନତା ଉପରେ ରହିଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ଯଦି ଉପଯୁକ୍ତ ଠିକ୍ ତଥ୍ୟ ପରିବେଷଣ କରିବେ, ତେବେ ଜନସାଧାରଣ ମଧ୍ୟ ବିଭ୍ରାନ୍ତି ହେବେ ନାହିଁ। ଏଇଟା ଯାହା ଆପଣ ଯେଉଁ ପଦ କହିଲେ, ସେଇଟା ଠିକ୍ କଥା କହିଛନ୍ତି। କିନ୍ତୁ ଲେଖକମାନେ ଅଧିକାଂଶ ସମୟରେ ବିଭିନ୍ନ ରିପୋର୍ଟକୁ ଆଧାର କରିକି ମଧ୍ୟ ଉଦ୍ଧୃତ କରନ୍ତି। ଯଥା 1805ରେ ଗ୍ରୁମ୍ସ ରିପୋର୍ଟ ପ୍ରକାଶ ପାଇଥିଲା। ସେ ମନ୍ଦିର ସମ୍ପର୍କରେ ବହୁ ତଥ୍ୟ, ସେତେବେଳର ସେବା ପୂଜା, ସେତେବେଳେ କେଉଁ ନିଯୋଗ, ସେତେବେଳେ କିଏ କିଏ ସେବକ ଥିଲେ, ତାଙ୍କର ସବୁ ମନ୍ଦିରର ବିଭିନ୍ନ ପରିଚାଳନା ସମ୍ପର୍କରେ, ନୀତି ସମ୍ପର୍କରେ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ, ଯାହାକି ତାର ଦୀର୍ଘ 100 ବର୍ଷ ପରେ, 1805, 2200 ବର୍ଷ ପରେ ତାକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସେ ରିପୋର୍ଟଟାକୁ ପବ୍ଲିଶ କରିଛନ୍ତି। ଏବେ ସେ ବହି ପ୍ରକାଶ ପାଇଛି। ତା ଦେହରେ ଗ୍ରୁମ୍ସ ରିପୋର୍ଟ ଜଗନ୍ନାଥ ଟେମ୍ପଲ ଉପରେ ସେ ଗୋଟେ ରିପୋର୍ଟ ପ୍ରକାଶ କରିଛନ୍ତି। ସେଇଭଳି ଯଦି ସେ ଜଣେ କଲେକ୍ଟର ତାକୁ ରିପୋର୍ଟ କରିଛନ୍ତି, ତାଙ୍କୁ ସେତେବେଳେ ଯେଉଁମାନେ ସହାୟତା ଦେଇଛନ୍ତି, ଯେଉଁମାନେ ଯାହା କହିଛନ୍ତି, ସେ ସେଇ କଥା ରିପୋର୍ଟରେ ଦର୍ଶାଇଛନ୍ତି। ତେଣୁ ସେ ଯେଉଁ ଲେଖିଦେଇଥିଲେ ସେତେବେଳେ 250 ନିଯୋଗ ଅଛି, ସେ 250 ନିଯୋଗ ସେତେବେଳେ ନଥିଲା। ସେତେବେଳେ ମନ୍ଦିରର ବାହାରର ଦେବଦେବୀଙ୍କର ସେବକଙ୍କର ତାଲିକା ମିଶେଇକିରି ସେ ତାକୁ ଗୋଟେ ଗୋଟେ ସେବକଙ୍କୁ ଗୋଟେ ଗୋଟେ ନିଯୋଗ କରିଦେଇଛନ୍ତି। ତେଣୁ ସମସ୍ତେ ମଧ୍ୟ ଆର୍ଟିକଲ ରାଇଟର ବା ଆମର ଯେତେକ ପ୍ରାବନ୍ଧିକ ଜଗନ୍ନାଥ ସଂସ୍କୃତ ଯେ ଗ୍ରୁମ୍ସ ବେଳକୁ, ବ୍ରିଟିଶ ସମୟ ବେଳକୁ 250 ନିଯୋଗ ଥିଲା, ସେଇଟା ଠିକ୍ ନୁହେଁ।
ଏବେ ଗୋଟେ ବିବାଦୀୟ ପ୍ରଶ୍ନ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଦଶ ଅବତାର କ୍ରମରେ ଜଗନ୍ନାଥଙ୍କୁ ବୌଦ୍ଧ ଅବତାର ବୋଲି ବର୍ତ୍ତମାନ ଅଭିହିତ କରାଯାଉଛି, କିନ୍ତୁ ପ୍ରକୃତରେ ବୁଦ୍ଧଦେବ ବୌଦ୍ଧ ଧର୍ମର ପ୍ରଚାରକ ନଥିଲେ। ୟା ଉପରେ ଆପଣଙ୍କର ମତାମତ?
ତେଣୁ ମନ୍ଦିରରେ କିଛି ପରମ୍ପରା ରହିଛି। ତାଙ୍କୁ କେଉଁ ସମୟରେ ସିଂହଦ୍ୱାର ହେଉ, ଉପର ଗୁମୁଟରେ ହେଉ ଏବଂ ନାଟ ମଣ୍ଡପରେ ହେଉ, ସେ ସବୁ ମୂର୍ତ୍ତିରେ ଜଗନ୍ନାଥଙ୍କୁ ରଖାଯାଇଛି। ଏବଂ ତାଙ୍କୁ ବୁଦ୍ଧ ଯେ ଏଇ ବୁଦ୍ଧଦେବ ତାଙ୍କୁ ମଧ୍ୟ କହିବା ଠିକ୍ ନୁହେଁ। ବୁଦ୍ଧ ବି ଭଗବାନ, ତାଙ୍କର ବୁଦ୍ଧ ଅବତାର ମାନେ ସେ ତପସ୍ୟାରତ ଯେଉଁ ବୁଦ୍ଧ, ତାଙ୍କର ସେଇ ତାଙ୍କୁ ମଧ୍ୟ ଧାରଣା କରାଯାଇପାରେ। ଆମର ଯେଉଁ ସମସ୍ତେ ବୁଦ୍ଧଦେବଙ୍କୁ ମିନ୍ କରୁଛନ୍ତି ଯେ ସେ ନବମ ଅବତାରରେ, ସେଇଟା ମୁଁ ଗ୍ରହଣ କରିପାରୁନି। କିନ୍ତୁ ଜଗନ୍ନାଥ ହେଉଛନ୍ତି, ସେ ହେଉଛନ୍ତି ଯେତେ ଅବତାର ଅବତାରୀ, ସିଏ ସମସ୍ତଙ୍କ ଉର୍ଦ୍ଧ୍ୱରେ, ମାନେ ସେ ହେଉଛନ୍ତି ମହାବିଷ୍ଣୁ, ତେଣୁ ପରମ ବ୍ରହ୍ମ। ଆଉ ତାଙ୍କଠୁ ସମସ୍ତେ ଅବତାର ନେଇଛନ୍ତି। ସେଇଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି।
ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆମେ ଆପଣଙ୍କୁ ଆମର ସାରସ୍ୱତ ସାଧକ ଭାସ୍କର ମିଶ୍ରଙ୍କ ସହିତ ଆପଣଙ୍କୁ ପରିଚିତ କରାଉଥିଲୁ। ତାଙ୍କ ସହିତ ଆମେ ଆଲୋଚନା କରିଛୁ, ଆଳାପ କରିଛୁ। ତାର ନିଷ୍କର୍ଷ ଯାହା ବାହାରିଲା ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ଯାହା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ପୁସ୍ତକ ରଚନା ହେଉଛି, ତାର ତତ୍ତ୍ୱ, ତାର ତଥ୍ୟକୁ ନେଇ କିଭଳି ଭୁଲ ଭଟକା ରହୁଛି ଏବଂ ତାର ସମାଧାନର ବାଟ କ'ଣ, ତାହା କିଭଳି ହେଇପାରିବ, ଗଣମାଧ୍ୟମକୁ ମଧ୍ୟ କିଭଳି ଚେକ୍ ଦେଇହେବ, ସେ ସମ୍ପର୍କରେ ସମସ୍ତ ତଥ୍ୟ ସେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏବଂ ଆପଣମାନେ ଏବେ ଜାଣିପାରିଲେ ଯେ ଯେଉଁ ଜଗନ୍ନାଥ ସଂସ୍କୃତିକି ନେଇ ଆମେ ଗର୍ବ କରୁଛେ, ସେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବହୁ ସମୟରେ ଭୁଲ ତଥ୍ୟ ପ୍ରକାଶ ପାଉଛି ଏବଂ ସେ ଭୁଲ ତଥ୍ୟ ଯଥାଶୀଘ୍ର ପରିସମାପ୍ତି ହେବା ଦରକାର। ମନ୍ଦିର ପ୍ରଶାସନ ତରଫରୁ ୱେବସାଇଟ୍ ମାଧ୍ୟମରେ ମନ୍ଦିରର ତଥ୍ୟ ସମ୍ପର୍କରେ ସାଧାରଣ ଲୋକଙ୍କୁ ସୂଚିତ କରାଇବା ଦରକାର। ଏ ସମସ୍ତ କାର୍ଯ୍ୟ ପ୍ରଶାସନ କରୁନାହିଁ, ଆଉ ଏଗୁଡ଼ାକ ହେବା ନିହାତି ଆବଶ୍ୟକ। ଦ୍ୱିତୀୟରେ ସେ ଯାହା କହିଲେ, ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ଅବତାର ନୁହନ୍ତି, ଅବତାରୀ। ତେଣୁ ଯେଉଁ କେତେକ ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କୁ ନେଇ ନବମ ଅବତାରରେ ବୁଦ୍ଧଦେବ ଅବତାର ବୋଲି କହୁଛନ୍ତି, ତାହା ଠିକ୍ ନୁହେଁ। ତା ଉପରେ ମଧ୍ୟ ବିତର୍କର ଆବଶ୍ୟକତା ରହିଛି ଏବଂ ବୁଦ୍ଧିଜୀବୀମାନେ ମତାମତ ଦେବାର ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏ ସମସ୍ତ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରେଇଲୁ। ଆମର ଏ ସାକ୍ଷାତକାର ଆପଣଙ୍କୁ କେମିତି ଲାଗିଲା, ସେ ସମ୍ପର୍କରେ ଆପଣ ଆମକୁ ସୂଚିତ କରାଇବେ। ଯଦି ଆମର କିଛି ଭୁଲ ଥାଏ, ସେଥିପାଇଁ ଆମକୁ ସଚେତନ କରାଇବେ। ଆଗକୁ ପ୍ରତିଧ୍ୱନି ତାର ପ୍ରୟାସ ଜାରି ରଖିବ। ଏଇଭଳି ଯେଉଁ ସାରସ୍ୱତ ସାଧକମାନେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବାରେ ତାର ପ୍ରୟାସକୁ ଜାରି ରଖିବ। ଆଜି ପାଇଁ ଏତିକି। ଏ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ପତ୍ର ମାଧ୍ୟମରେ ହେଉ କି ଟେଲିଫୋନ୍ ମାଧ୍ୟମରେ ହେଉ ସୂଚିତ କରାଇବେ। ଏତିକି କହି ଆଜି।